କେମିତି ଅଛନ୍ତି ଆପଣମାନେ?
वेट वेट वेट, मेरे को पहले इस पे जंप मारना है, इस पे जंप मारना है।
ତମେ କଣ ଖାଇସାରିଲଣି?
और यहाँ पे एक ऐसे चलो इसको ले लेते हैं और फटाफट माइन कर लेते और यहाँ पे एक पोर्टल भी दिख रहा है।
ତୋ ପାଠ ପଢା ସରିଗଲା? ସବୁ କମ୍ପ୍ଲିଟ୍?
मैं इसको पहले ले लेता हूँ।
ଏବେ କଣ କରୁଛୁ?
ଅଛି ସନ୍ଧ୍ୟା
मैं ये सोच रहा हूँ, ये तो सबसे इजी वाला
ଆଉ ଅଳ୍ପ ଅଛି, ସନ୍ଧ୍ୟାରେ ଲେଖା ହବ।
चल भाई, हमने सब कुछ
ତୁ ବା ଧରି ପାରିବୁନି ମୋବାଇଲଟା।
ଧରି ପାରିବେ।
ଧରି ପାରିବୁନି ଭାଇ?
ସତେ ଧରି ପାରିବୁ।
ଆମର କଣ ରୋଷେଇ ହେଇଛି ଆଜି?
ଖେଚୁଡ଼ି।
ଖେଚେଡ଼ି ନାହିଁ, ଭାତ, ଉଷୁନା ଡାଲମା, ବାଇଗଣ ଛଣା।
ଭାତ।
ତୁ ତ ଖେଚେଡ଼ି କରିନି, ବାବା ମନା କଲେ ବା, କହିଲେ ଉଷୁନା ଡାଲମା କରେ। ଉଷୁନା ଡାଲମା ର ସେମିତି ଏତେ ଗରମ ହଉଛି ଯେ କୁହନି।
ନା।
ରୋଷେଇ କରିକି ଆସିଲା ବେଳକୁ ରୋଷେଇ ଘରୁ ଜୀବନ ଅଧା ହେଇଗଲାଣି। ଆଉ 2-4 ଦିନ ପରେ ସ୍କୁଲ ଖୋଲା ହବ, ସେଇଥିରେ ତ ରୋଲ କରୁଛୁ ନାଇଁ? ସ୍କୁଲ ଖୋଲିଲେ ଆରମ୍ଭ ସାଇଜ ହେଇଯିବ। କଣ ଦେଖୁଛୁ ଦେଖିଆ, କଣ ଟିଭିରେ ଦେଖୁଛୁ? ଦେଖ, କାଟିଦେଲା। ହଁ, ନଟିଆ ଦେଖୁଛୁ? ଏ ଦେଖ, ତେରେ ଡାଡି ଅଛନ୍ତି। ଡାଡି గారు ఇక్కడ చూడండి, ଟିକେ ଦେଖ। ଖାଇବା, ହଁ, ଖାଇଦେବା।
ଚାଲ ଖାଇବା ଆମେ।
1 ବାଜିଲାଣି ବା, ଚାଲ ଆଉ ଟିକେ ପରେ ଖାଇବା।
ଖାଇଦେଇ ବସିବା।
ଏଇଠି ଆମେ ବସିପଡ଼ିଲୁ ଖାଇବା ପାଇଁ। ଟିଭିର ସାଉଣ୍ଡ ଏତେ ଜୋର ଗୁଲୁନ କରିଛି, ସେଥିପାଇଁ ବାଧ୍ୟ ହେଇକି ସାଉଣ୍ଡ ବନ୍ଦ କରିକି କହିବାକୁ ପଡ଼ୁଛି। ଏଇଠି ରୋଷେଇ ହେଇଛି ଆଜି ଆମର ଉଷୁନା ଡାଲମା, ବାଇଗଣ ଛଣା, ଆଳୁ ଭର୍ତ୍ତା, କାକୁଡ଼ି ଆଉ କମନ ତ ଆଉ ଆମ୍ବ। ଆଉ ବସିପଡ଼ିଲୁ ଏଇଠି ଆମେ ଖାଇବା ପାଇଁ। ଦେଖ, ମତେ ଅନା, ଆମେ ଯାଉଛୁ ଖାଇବା। ଘୁଷୁରି ମୁହଁ କରୁଛି ଦେଖୁନୁ। ଏଇଠି ଖାଇବା ଷ୍ଟାର୍ଟ ଆମର କଲେଣି ବାବୁ, ଚାଲନ୍ତୁ ଖାଇବା। ଗୁଲୁନ ମୋର କହିଛନ୍ତି, ମୋତେ ଆଗ ଖୁଆଇଦେ, ତାକୁ ଟିକେ ଖୁଆଇଦେ, ତାପରେ ଯାଇକି ଯୋଉ କଥା। ସିଏ ମୋ ମୁଣ୍ଡ ଖରାପ। ଖାଇବା ପାଖରେ ବସିବ ମାନେ ଅପେକ୍ଷା କରିବା କରି ନାହିଁ କି ସମ୍ଭାଳ ନାହିଁ, ମୋତେ ଆଗ ଖୁଆଇଦିଅ।
ଲୁଣ ପଡିଛି।
ଆଉ ଡାଲମାରେ ଟିକେ ଲୁଣ କମ୍ ଅଛି ବୋଲି ମୋତେ ଘୁଷୁରି ଭଳିଆ ମୁହଁ କରି କହୁଛନ୍ତି, ଡାଲମାରେ ଟିକେ ଲୁଣ କମ୍ ଅଛି। ନାଇଁ, ସେମିତି କିଛି ନାହିଁ ବି, ଆମର ଯାହା ବି ହୁଏ ଆମର ସବୁ ଚଳିଯାଏ। ଦେଖୁନ, ଟିକେ ଲେଟ୍ ହେଇଗଲେ ଯେ ମୁହଁ କରିଛି, ଜଲ୍ଦି ନିହାତି ଦରକାର। ଖାଇକି ଏଠି ସନ୍ଧ୍ୟାବେଳର ଭିଡ଼ିଓଟା। ଖାଇକି ଆମେ ଏଇଠି ସବୁ ଶୋଇପଡ଼ିଥିଲୁ ଖରାବେଳେ। ଏଠି ଶୋଇକି ଉଠିକି, ମମି ମୁଁ ପାଠ ପଢ଼ିବି, ମୋର ଆଉ ଅଧା ଅଛି, ମୁଁ କମ୍ପ୍ଲିଟ୍ କରିବି। ବ୍ୟସ୍ତ ହେଇକି ଉଠି ପଡ଼ିଲା, ଏଇଠି ହୋମୱାର୍କ କରୁଛି। ଆଉ ଆମେ ଯାଉଛୁ ଟିକେ କ'ଣ କଫି ଫଫି ଟିକେ କରିକି ପିଇବା। ଏସିରେ ଶୋଇଥିଲୁ।
ଟିଭି ସାଉଣ୍ଡ ଏତେ
ଏଇ ରୁମ୍ ଭିତରୁ ବାହାରିବାକୁ ତ ଇଚ୍ଛା ହଉନି।
ନିଜେ ଭଏସ ଦେବାକୁ
ବିଶ୍ୱାସ କରିବନି, ହଲ୍ ରୁମ୍କୁ ଯିବା କି ରୋଷେଇ ଘରୁ ଯିବା, ଏତେ ଗରମ, ଏତେ ଧୂଆଁ ବାହାରିଲା ଭଳିଆ ଗରମ ହେଉଛି।
ବାରମ୍ବାର କହୁଛି।
ଏଇ ରୁମ୍ ଛଡ଼ା ଆଉ ବାହାରକୁ ଯିବାକୁ ଇଣ୍ଟରେଷ୍ଟ ହିଁ ଲାଗୁନି। ହଉ ଚାଲ, ଟିକେ କଫି କରିଦେଇକି ପିଇଦେବା। ଆଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟଟା ବି ଦବେଇକି ଛାଡ଼ିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ନିଶ୍ଚିନ୍ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।